ହିର୍ଲି ଡଙ୍ଗରୀ ପର୍ଯ୍ୟଟନ ଉଦ୍ୟାନରେ ଇକୋ ଟୁରିଜିମ ପାର୍କ ପାଇଁ ଆମ ନବରଙ୍ଗପୁର ଫେସବୁକ୍ ଗ୍ରୁପରେ କିଛି ଭାଇ ଭଉଣୀ ଆଲୋଚନା କରିବା ପରେ ହିର୍ଲିଂ ଡଙ୍ଗରୀ ପାହାଡ଼ ଉପରେ "I love Nabarangpur ଭୁବନେଶ୍ୱରରେ ଲେଖାଯାଇଥିବା ଡିଜାଇନରେ ଲେଖିବା ପାଇଁ ଅନୁରୋଧ କରିଥିଲେ। ଏ ବିଷୟରେ ଗ୍ରୁପର ସଦସ୍ୟମାନେ ଟୁରିଜିମ ଅଫିସର ଟାଲିନା ପ୍ରଧାନ ମ୍ୟାମଙ୍କ ସହିତ ଆଲୋଚନା କରିବା ପରେ ସେ ପ୍ରତିଶ୍ରୁତି ଦେଇଥିଲେ ଏବଂ ଏହି ପ୍ରସ୍ତାବ କଲେକ୍ଟର ସାର୍ଙ୍କ ପାଖରେ ରଖିବେ ବୋଲି କହିଥିଲେ। ଏହା ନବରଙ୍ଗପୁରବାସୀଙ୍କ ପାଇଁ ଖୁସିର ଖବର। ଏହି ବିଷୟରେ କଲେକ୍ଟର ସାର୍ ଅଜିତ କୁମାର ମିଶ୍ର ପ୍ରସ୍ତାବରେ ଅନୁମତି ଦେଇଛନ୍ତି। ଖୁବ୍ ଶୀଘ୍ର ଏହି ଡିଜାଇନ ହିର୍ଲିଂ ଡଙ୍ଗରୀ ଉପରେ ଦେଖିବାକୁ ମିଳିବ। କଲେକ୍ଟର ସାର୍ ଏବଂ ଟୁରିଜିମ ଅଫିସର ଟାଲିନା ମ୍ୟାମଙ୍କୁ ନବରଙ୍ଗପୁରବାସୀ ଧନ୍ୟବାଦ ଜଣାଇଛନ୍ତି। ଆମ ନବରଙ୍ଗପୁର ଟୁରିଜିମକୁ ସୁନ୍ଦର କରିବା ପାଇଁ ଏହା ଏକ ସୁନ୍ଦର ପ୍ରୟାସ। ଏହିଭଳି ଆଉ କିଛି ପର୍ଯ୍ୟଟନ କ୍ଷେତ୍ର ଅଛି, ସେଥିମଧ୍ୟରୁ କେଲିଆ ଶୈବପୀଠ ଓ ବିଭିନ୍ନ ୱାଟରଫଲ ଗୁଡ଼ିକ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। ବର୍ତ୍ତମାନ ସରକାରୀ ସାହାଯ୍ୟ ଅପେକ୍ଷାରେ ପରିବାର। ଝରିଗାଁ ବ୍ଲକ ଚଚା ଗାଁର ଲକ୍ଷ୍ମଣ ହରିଜନଙ୍କ 11 ବର୍ଷର ଝିଅ ଲଭଲି ହରିଜନ। ହାତ ଗୋଡ଼ ଅଚଳ, କଥାବାର୍ତ୍ତା ହୋଇପାରେ ନାହିଁ। ରୋଗକାନ୍ତ ଅତି କ୍ଷୀଣ ଶରୀର। ହାତ ଧରିଲେ ଚାଲୁଛି, ଖୁଆଇ ଦେଲେ ଖାଉଛି। ପାଠ ପଢିବା ବୟସରେ ସବୁବେଳେ ବିଛଣାରେ ଶୋଇ ରହିଛି। ହେଲେ ଭୂମିହୀନ ଗରିବ ବାପା ମା ତାର ଚିକିତ୍ସା କରିବାକୁ ଅସମର୍ଥ। ସରକାରୀ ଯୋଜନାରେ ଏମାନଙ୍କ ଭାଗ୍ୟରେ ଅପହଞ୍ଚ ହୋଇ ରହିଛି। ପରଘର ମୂଲ ଲାଗିଲେ ତେଲ ଲୁଣରେ ଚାଲେ ସଂସାର। ନିଜ ସକ୍ଷମ ମତେ ଝିଅକୁ ଆଖପାଖ ଡାକ୍ତରଖାନାରେ ଦେଖାଇ ସାରିଲେଣି। ଅର୍ଥ ଅଭାବରୁ ବଡ଼ ଡାକ୍ତରଖାନାରେ ଦେଖାଇ ପାରୁନାହାନ୍ତି। ଝିଅର ବୟସ ବଢିବା ସାଙ୍ଗେ ସାଙ୍ଗେ ବାପା ମାଙ୍କର ଚିନ୍ତା ମଧ୍ୟ ବଢି ଚାଲିଛି।
ଆମର ଗାଁ ଚଚା। ଆମେ ଝରିଗାଁ ବ୍ଲକ ନେଇ ରେଲୁ ଆଧାର କାର୍ଡ଼ ନେବା କାଜେ କିଛି ସରକାର ସାହାଯ୍ୟ ନାଇଁ କରଲା ଆମକେ। ଏବେ ଆମେ ଆଧାର କାର୍ଡ଼ ହେଲା ଯେ ଆମେ ନେଇ ନାଇଁ ପାରଲା। ଆମେ ସରକାର ଦ୍ୱାରା, ବ୍ଲକ ଦ୍ୱାରା କିଛି ସାହାଯ୍ୟ ଚାହିଁବୁଛେ। ଆମର ଟୋକି କିଛି ପେନସନ୍ ହେଲେ ମିଲ, ତାକେ ଚାଉଳ ହେଲେ ଅଲଗା ମିଲ, ନହେଲେ ଡକ୍ଟର ବି ଚିକିତ୍ସା ଲାଗି କାଇସେ କରତ। ଜନ୍ମରୁ ଏମିତି ନୁହେଁ, ଆମର ଟୋକି ଏମିତି ହେଇକରି 3 ବର୍ଷ ହେଲା ଅଛି।
ପରିବାର ପ୍ରତିପୋଷଣ ପାଇଁ ସମ୍ବଳ ଅଭାବ ଥିବାବେଳେ ଝିଅର ଚିକିତ୍ସା ଚିନ୍ତା ଘାରିଛି ଅସହାୟ ବାପା ମାଙ୍କୁ। ସରକାର ଗରିବ ଲୋକଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ ଯୋଜନା, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ମିଶନ ଆଦି କରିଥିବା ପ୍ରଚାର କରିବା ବେଳେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟକ୍ରମ କାହା ପାଇଁ ବୋଲି ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଲଭଲି ହରିଜନର ଉପଯୁକ୍ତ ଚିକିତ୍ସା ପାଇଁ ପ୍ରଶାସନ ତୁରନ୍ତ ଦେବାକୁ ଦୃଢ଼ ଦାବି ହେଉଛି। ଝରିଗାଁରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ, କଳିଙ୍ଗ 9। ଝାରସୁଗୁଡ଼ା ଜିଲ୍ଲାର ବନ୍ଧବାହାଲ ଅଞ୍ଚଳରେ ବହୁ ପ୍ରଭାବଶାଳୀ ବ୍ୟକ୍ତିମାନେ କୋଟି କୋଟି ଟଙ୍କାର ସରକାରୀ ଜମି ହାତେଇବାରେ ସଫଳ ହୋଇଥିବା ଅଭିଯୋଗ ହୋଇଛି। ଏହି ବ୍ୟକ୍ତିମାନେ ବନ୍ଧବାହାଲ ଅଞ୍ଚଳର ନୁହନ୍ତି ଓ ସେମାନେ ଜମିହୀନ ବି ହୋଇନଥିବା ଜଣାପଡ଼ିଛି। ରାଜସ୍ୱ ବିଭାଗର ଅଧିକାରୀ ଓ କର୍ମଚାରୀଙ୍କୁ ହାତ କରି ମୂଲ୍ୟବାନ ଜମିକୁ ଲିଜ୍ ସୂତ୍ରରେ ଆଣି ତାର ମ୍ୟୁଟେସନ କରି ବିକ୍ରି କରୁଥିବା ନେଇ ବନ୍ଧବାହାଲ ଗ୍ରାମବାସୀ ଏବଂ ଜମିଗୁଡ଼ିକ ଲିଜ୍ ବାତିଲ କରିବା ପାଇଁ ଜିଲ୍ଲାପାଳଙ୍କୁ ଦାବି କରିଛନ୍ତି। 6 ଦଶନ୍ଧି ଧରି ହୀରାକୁଦ ନଦୀବନ୍ଧ ଯୋଜନାରେ ବିସ୍ଥାପିତ ହୋଇଥିବା ପରିବାର ଏପର୍ଯ୍ୟନ୍ତ ସରକାରଙ୍କ ନିର୍ଦ୍ଧାରିତ 10 ଡିସମିଲ ଜମି ଦେବାରେ ସରକାର ଟାଲଟୁଲ ନୀତି ଅବଲମ୍ବନ କରୁଥିବା ବେଳେ କୋଇଲା ଖଣି କ୍ଷେତ୍ରରେ କିପରି ବାହ୍ୟ ଅଞ୍ଚଳର ଲୋକମାନଙ୍କୁ ରାଜସ୍ୱ ବିଭାଗର ଅଧିକାରୀ ଲିଜ୍ ଦେଉଛନ୍ତି, ତାହା ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏହା ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ସର୍ବସାଧାରଣରେ ଦାବି ହେଉଛି। ଲଖନପୁରରୁ ଅକ୍ଷୟ ପ୍ରଧାନଙ୍କ ସହ ପ୍ରତିମା ସାହୁଙ୍କ ରିପୋର୍ଟ, କଳିଙ୍ଗ 9। ପାତ୍ରପୁର ବ୍ଲକ ସାମନ୍ତରାପୁର ଗ୍ରାମର ବେଶୀ ସନ୍ତୋଷିନୀ ଆମ୍ବପୁର ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଭାବେ ଥିଲେ। ମ୍ୟାଲେରିଆରେ ଆକ୍ରାନ୍ତ ହୋଇ ବ୍ରହ୍ମପୁରଠାରେ ଚିକିତ୍ସିତ ହେଉଥିବା ବେଳେ ଗୁରୁବାର ମୃତ୍ୟୁ ଘଟିଛି। ସନ୍ତୋଷିନୀ 2011 ମସିହାରେ ଶିକ୍ଷା ସହାୟିକା ଭାବେ ଆମ୍ବପୁର ବିଦ୍ୟାଳୟରେ ନିଯୁକ୍ତି ପାଇଥିଲେ ମଧ୍ୟ ଏଯାବତ୍ ସେହି ବିଦ୍ୟାଳୟରେ ଶିକ୍ଷୟିତ୍ରୀ ହୋଇ ରହିଥିଲେ। ସନ୍ତୋଷିନୀଙ୍କ ଜଣେ 5 ବର୍ଷର ପୁଅ ଓ ଜଣେ 3 ବର୍ଷର ଝିଅ ରହିଥିବା ଜଣାପଡ଼ିଛି। ପାତ୍ରପୁରରୁ କୋରମଣି ସାହୁଙ୍କ ରିପୋର୍ଟ, କଳିଙ୍ଗ 9। ଗଞ୍ଜାମ ଜିଲ୍ଲା ପୋଲସରା ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ବୁଧବାର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶମ୍ଭୁନାଥ ନଦୀଙ୍କ ଅଧ୍ୟକ୍ଷତାରେ ଗ୍ରାମ ବିପର୍ଯ୍ୟୟ ପରିଚାଳନାର ପ୍ରସ୍ତୁତି ବୈଠକ ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହୋଇଯାଇଛି। ବିପର୍ଯ୍ୟୟ ପୂର୍ବରୁ କିଭଳି ପ୍ରସ୍ତୁତ କରି ମୁକାବିଲା କରିପାରିବା ଓ ଲୋକଙ୍କ ଧନଜୀବନ ସହ ଗୃହପାଳିତ ପଶୁପକ୍ଷୀ ସୁରକ୍ଷା ନେଇ ଆଲୋଚନା ହୋଇଥିଲା। ଏହି ବୈଠକରେ ବ୍ଲକ ଅଧ୍ୟକ୍ଷ ବଳରାମ ସେଠୀ, ଉପାଧ୍ୟକ୍ଷ ସଂଯୁକ୍ତ ବାଡ଼ତ୍ୟା, ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗର ସହକାରୀ ଯନ୍ତ୍ରୀ ପଞ୍ଚାନନ ଦାସ, ବ୍ଲକ ପଶୁ ଚିକିତ୍ସା ଅଧିକାରୀ, ବ୍ଲକ କୃଷି ଅଧିକାରୀ, ପ୍ରଗତି ସହାୟିକା ପିସି ବେହେରା, ଏଏସ୍ଆଇ ବାବୁଲାଲ ରାଉଳ, ଇଣ୍ଡିଆ ଏନଜିଓ ବୁଗୁଡା ସବ୍ୟସାଚୀ ହନୁମନ୍ତ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ, ବିଦ୍ୟୁତ ବିଭାଗ ଅଧିକାରୀ, ଜିଲ୍ଲା ପରିଷଦ ସଭ୍ୟ, କିଛି ସରପଞ୍ଚ, ସମିତି ସଭ୍ୟ, ବିଜୁ ଯୁବ ବାହିନୀ ସଦସ୍ୟ, ସରପଞ୍ଚ ଓ ସମିତି ସଭ୍ୟ ପ୍ରତିନିଧି ଉପସ୍ଥିତ ଥିଲେ।
ପୋଲସରାରୁ ରୋହିତଙ୍କ ରିପୋର୍ଟ, କଳିଙ୍ଗ 9। ଔଷଧ ନିରୀକ୍ଷକ ଓ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଉମରକୋଟ ଉପଖଣ୍ଡ ଚିକିତ୍ସାଳୟ ଭିତରେ ଥିବା ଏକ ବେସରକାରୀ ଶ୍ରୀଲକ୍ଷ୍ମୀ ଔଷଧ ଦୋକାନ ଉପରେ ଅଚାନକ ଚଢ଼ାଉ। ଯେହେତୁ ଔଷଧ ଦୋକାନୀଙ୍କର କୌଣସି ବୈଧ ପ୍ରମାଣପତ୍ର ନଥିବା ଯୋଗୁଁ ତଥା ଅନ୍ୟ ଦୋକାନରୁ ଔଷଧ ଆଣି ବିକ୍ରି କରୁଥିବା ଯୋଗୁଁ ଦୋକାନଟିକୁ ସିଲ୍ କରାଗଲା। ଔଷଧ ନିରୀକ୍ଷକ ନବରଙ୍ଗପୁର ଏବଂ ପୋଲିସ ପୃଥକ ପୃଥକ ଭାବେ ଦୋକାନୀ ଉପରେ କେସ୍ ଦାୟର କରିବା ପାଇଁ ପଦକ୍ଷେପ ନେଇଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ଝାରସୁଗୁଡ଼ା ଜିଲ୍ଲାର ବନହରପାଲି ଥାନା ଅଧୀନସ୍ଥ ଫଟାପାଲି ଗାଁ ଛକ ନିକଟରେ ମଙ୍ଗଳବାର ରାତିରେ ଏକ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଯାଉଥିବା ଦେଖି ଗ୍ରାମବାସୀ ଉକ୍ତ ଗାଡ଼ିକୁ ଅଟକ ରଖି ପୋଲିସକୁ ଜିମା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପିକଅପ୍ ଭ୍ୟାନ୍ ଡ୍ରାଇଭର ସମେତ 4 ଗୋଟି ଗୋରୁଙ୍କୁ ଥାନାକୁ ଆଣି ତଦନ୍ତ ଜାରି ରହିଥିବା ବେଳେ ସେହି ଅଭିଯୋଗରେ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। କୋର୍ଟ ଚାଲାଣ ହୋଇଥିବା ବ୍ୟକ୍ତି ହେଲେ ମନସୁର ଅହମ୍ମଦ, ସୋନୁ ଅହମ୍ମଦ, ମକରଧ୍ୱଜ ପେରେ, ସୁଜିତ ବରୁଆ ଓ ଜଗନ୍ନାଥ ତରୁବର। ଏହି ଅଭିଯୋଗ ନେଇ ଅଞ୍ଚଳବାସୀ ତେଲେନପାଲି ବସଷ୍ଟାଣ୍ଡ ସମେତ ଅଞ୍ଚଳରେ ମାଂସ ଦୋକାନ ବନ୍ଦ ଓ ଗୋରୁ ଚାଲାଣ ବନ୍ଦ କରିବାକୁ ବନହରପାଲି ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ଅଞ୍ଚଳବାସୀ ଦେଇଥିଲେ। ଏନେଇ ଅଞ୍ଚଳରେ ଚାପା ଉତ୍ତେଜନା ଲାଗିଥିବା ଯୋଗୁଁ ଲଖନପୁର ଅତିରିକ୍ତ ତହସିଲଦାର ପ୍ରସନ୍ନ ପଟେଲ ବନହରପାଲି ଥାନାକୁ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ସମ୍ପୂର୍ଣ୍ଣ ବନ୍ଦ ନହେଲେ ବି କିଛି ଦିନ ପାଇଁ ବନ୍ଦ ରହିବ ବୋଲି ପ୍ରକାଶ କରିଥିଲେ। ଲଖନପୁରରୁ ଅକ୍ଷୟ ପ୍ରଧାନଙ୍କ ସହ ପ୍ରତିମା ସାହୁଙ୍କ ରିପୋର୍ଟ, କଳିଙ୍ଗ 9। ଟିନା ମିସ୍ତ୍ରୀ ହତ୍ୟାକାଣ୍ଡରେ ସାମିଲ ଥିବା ଅଭିଯୁକ୍ତଙ୍କୁ ଗିରଫ ଦାବି କରି ରାଇଘର ପୋଲିସ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ ସହିତ ମୁଖ୍ୟ ରାସ୍ତା ଅବରୋଧ ଓ ଦୋକାନ ବଜାର ବନ୍ଦ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ କେବିକଙ୍ଗା ଗ୍ରାମର ଗତ ମାସ 22 ତାରିଖ ଦିନ ଟିନା ମିସ୍ତ୍ରୀ ନାମକ ଜଣେ ମହିଳାଙ୍କୁ ହତ୍ୟା କରି ଗ୍ରାମ ନିକଟରେ ଥିବା ଏକ ପୋଖରୀରେ ପକାଇ ଦେଇଥିଲେ। ଏହି ଘଟଣାରେ ଟିନାଙ୍କ ବାପା ବୃନ୍ଦାବନ ବିଶ୍ୱାସ ରାଇଘର କୁନ୍ଦେଇ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ହେଲେ ପୋଲିସ ମୃତକ ଟିନାଙ୍କ ସ୍ୱାମୀ ସମୀର ମିଶ୍ର ଓ ଶ୍ୱଶୁରଙ୍କୁ କୋର୍ଟ ଚାଲାଣ କରିଛନ୍ତି, ହେଲେ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିନାହାନ୍ତି। ଏହି ଘଟଣାକୁ ନେଇ ଟିନାଙ୍କ ବାପା ଘର ତଥା ଗ୍ରାମବାସୀ ଦୋଷୀଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରି ଜିଲ୍ଲାର ଉଚ୍ଚପଦସ୍ଥ ପୋଲିସ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ। ହେଲେ ପୋଲିସ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏହାପରେ ଏହି ଘଟଣାକୁ ନେଇ ଟିନାଙ୍କ ବାପା ରାଇଘର ଆଞ୍ଚଳିକ ବଙ୍ଗୀୟ ଉନ୍ନୟନ ସମିତି ପାଖରେ ଅଭିଯୋଗ କରିଥିଲେ। ପ୍ରାୟ 30 ଗୋଟି ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଏକତ୍ରିତ ହୋଇ ପୋଲିସ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଏହା ସହିତ ଦୋକାନ ବଜାର ମଧ୍ୟ ବନ୍ଦ କରିଦେଇଥିଲେ। ଗାଡି ଚଳାଚଳ ପୁରା ଠପ୍ ହୋଇଯାଇଥିଲା। ଅଭିଯୁକ୍ତମାନଙ୍କୁ ଗିରଫ ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ବିକ୍ଷୋଭକାରୀମାନେ ପ୍ରକାଶ କରିଛନ୍ତି। ଘଟଣାସ୍ଥଳରେ ଯେପରି କୌଣସି ଅପ୍ରୀତିକର ଘଟଣା ନ ଘଟେ, ତାହା ପାଇଁ ପୋଲିସ ମଧ୍ୟ ମୁତୟନ କରାଯାଇଛି। ରାୟଗଡ଼ରୁ ବଙ୍କିମ ବାଛୋରଙ୍କ ରିପୋର୍ଟ, କଳିଙ୍ଗ 9।